କଣ ହଉଛି ରେ ଧନ? କଣ ହେଇଛି ତୁମର? ମତେ ଖୋଲି କୁହ, କଣ ହୋଇଛି?
ମା, ଆଜିଠୁ ଆମେ ଏ ଘରେ ରହିବୁ ନାହିଁ ମା, କଦାପି ରହିବୁ ନାହିଁ।
ହେଲେ କାହିଁକି ରେ ବାବା? ଏ ଘରେ ତୁମର ଅସୁବିଧା କଣ? କଣ ହୋଇଛି?
ମାମୁଙ୍କର ଅପମାନ ଆଉ ସହ୍ୟ କରି ହେଉନାହିଁ ମା।
କାର୍ତ୍ତିକେୟ!
ଇଚ୍ଛା ହେଉଛି ଆତ୍ମହତ୍ୟା କରିଦେବା ପାଇଁ।
କାର୍ତ୍ତିକେୟ!
ହଁ ମା, ମାମୁଁ ଆମକୁ ଜାରଜ ବୋଲି କହିନ ଅନେକ ଭାଷାରେ ଗାଳି ଦେଲେ।
ଗଣେଶ!
ଆଉ ପିତାଙ୍କୁ କଟୁ ବାକ୍ୟ କହି ଆମକୁ ଧିକ୍କାର କଲେ, ଧିକ୍କାର।
ଗଣେଶ!
ଖାଲି ସେତିକି ନୁହେଁ ମା, ଆମେ କୁଆଡେ ତାଙ୍କ ଦୟାରେ ବଞ୍ଚିଛେ। ଏମିତି ଅନେକ କଟୁ କଥା କହି କରିଲେ ମୋ ପିତାଙ୍କର ନିନ୍ଦା।
କାର୍ତ୍ତିକେୟ!
ପୁତ୍ର ହିସାବରେ ପିତୃ ନିନ୍ଦାକୁ ସହ୍ୟ କରି ନପାରି ମାମୁଙ୍କ ସହିତ କଲି ମୁଁ ଯୁଦ୍ଧର ପ୍ରତିଯୋଗିତା।
କାର୍ତ୍ତିକେୟ!
ଆଉ ଗଣେଶ ପାଇଁ ମୋ ଜୀବନଟା ବଞ୍ଚିଗଲା ମା, ମୋ ଜୀବନଟା ବଞ୍ଚିଗଲା।
ତୁ ଏମିତି ସବୁ କଣ କହିଯାଉଛୁ ରେ ଧନ? ତୁ ଏମିତି ସବୁ କଣ କହିଯାଉଛୁ? ତୋ କଥା ମୁଁ କିଛି ବୁଝିପାରୁନି।
ଲୋଡ଼ା ନାହିଁ ଆମ ଜନନୀ ରାଜା ଘରର ସୁଖ, ଚାଲିଯିବା କର୍ମ ଆଦରି ସିନା ଭୋଗିବା ଦୁଃଖ।
ନାହିଁ ଘିଅ ଲହୁଣୀ ଖଣ୍ଡ ଖାଜା କର୍ପୂର, ଖଣ୍ଡ ଖାଜା କର୍ପୂର, ଲୋଡ଼ା ନାହିଁ ରତ୍ନ ପଲଙ୍କ, ଲୋଡ଼ା ନାହିଁ ନର।
ବିନା ଦୋଷେ ମାମୁଁ ମତେ ଲୋ ଦେଲେ ଅନେକ ଗାଳି, ଦେଲେ ଅନେକ ଗାଳି। ଇଚ୍ଛା ହୁଏ ଅଗ୍ନି କୁଣ୍ଡରେ ପିଣ୍ଡ ଦିଅନ୍ତି ଜାଳି।
ସହି ନ ପାରିବୁ ମାଗୋ ମାମୁଙ୍କ ଅପମାନ, ମାମୁଙ୍କ ଅପମାନ, ଧିକ ଲାଗେ ଆମ୍ଭ ଜୀବନ, ଗୀତେ କହେ ସୁମନ।
ନାଇଁ, ନାଇଁ ରେ ଗଣେଶ, ନାଇଁ ରେ କାର୍ତ୍ତିକେୟ, ତୁମମାନଙ୍କ ବିନା ମୁଁ ଗୋଟିଏ ମୁହୂର୍ତ୍ତ ବଞ୍ଚି ପାରିବିନି ରେ ଧନ। ସହିପାରିବିନି, ସହିପାରିବିନି ମୋ ସିନ୍ଦୁରର ନିନ୍ଦାକୁ।
ମା!
ଚାଲିଯିବା ଆମେ ସମସ୍ତେ ଘର ଛାଡ଼ି ସବୁଦିନ ପାଇଁ ଏଠାରୁ ବହୁତ ଦୂରକୁ ଚାଲିଯିବା।
ଚାଲ ମା।
ଆସରେ ଧନ, ଆଉ ଗୋଟିଏ ମୁହୂର୍ତ୍ତ ଏ ଘରେ ନ ରହି ଆମେ ଏଠାରୁ ଚାଲିଯିବା।
ଗଣେଶ, ଆରେ ତୁମେ ଏଇଠି ଅଛ? ମୁଁ ପୁରା ତୁମକୁ ଅନେକ ଆଡ଼ୁ ଖୋଜି ଆସିଲିଣି। ତୁମକୁ ଭୋକ ଲାଗିବନି ନା? ଆସ, ଖାଇନେବ, ଆସ।
ଥାଉ ମା, ତୋ ପୁଅ ଆଜି ଏମାନଙ୍କୁ ଏତେ ଖାଇବାକୁ ଦେଇଛି ଯେ ସାରା ଜୀବନ ଯେତେ ଖାଇଲେ ମଧ୍ୟ ତାଙ୍କ ପେଟ ପୁରିବନି କି ସାରା ଜୀବନ ଏ ଘରେ ତାଙ୍କ ସୁଙ୍ଖୁଡ଼ି ଆଉ ପଡ଼ିବନି ଲୋ ମା।
ପାର୍ବତୀ, ତୁ ଏମିତି କଣ କହୁଛୁ ରେ ମା?
ଆଉ କେମିତି କହିଲେ ତୁ ବୁଝିବୁ କହୁନୁ? ସେ ପାଗଳ ଚନ୍ଦ୍ରଧ୍ୱଜ, ସେ ପାଗଳ ଚନ୍ଦ୍ରଧ୍ୱଜଟା ମୋ ପୁତ୍ରମାନଙ୍କୁ କହିବ ଜାରଜ।
ପାର୍ବତୀ!
ଆମ ଶଙ୍ଖା ସିନ୍ଦୁରକୁ ତାସଲ କରି କହିବା ଆମେ କୁଆଡ଼େ ଭାତ ମୁଠାଏ ପାଇଁ ଏ ଘରେ ପଡ଼ି ରହିଛୁ।
ପାର୍ବତୀ!
ଆଉ ଆମେ କୁଆଡ଼େ ତୁମ ଦୟାର ପାତ୍ର ସାଜିଛୁ।
ପାର୍ବତୀ!
କେମିତି ସହିବି ମା, ଏ କେମିତି ସହିବି ସେ ପାଗଳର କଥା? ଏ ସେ ପାଗଳର କଟୁବାକ୍ୟ ସହି ହେବ ନାହିଁ ମା, ସେ ପାଗଳର କଟୁବାକ୍ୟ ସହ୍ୟ କରିହେବ ନାହିଁ।
ଆଲୋ ଏ ମା, କଣ କହିଲୁ? ମୋ ନାତିମାନଙ୍କୁ ପୁଣି ଏପରି କହିବ? ନା ନା, ମୋର କାହିଁ ବିଶ୍ୱାସ ହେଉନି ରେ ମା, ମୋର କାହିଁ ବିଶ୍ୱାସ ହେଉନି।
ସରିଗଲା ଜନନୀ ମୋ ବାପ ଘର ସୁଖ, ମୋର ବାପ ଘର ସୁଖ। ନ ରହିବି ତୋର ଘରେ ଆଉ ଯେତେ ଦୁଃଖ ଜାଣିଲି ମୁଁ କର୍ମହୀନା। ଅଥୟ ଚିତ୍ତ ମୋ ଶୁଣି ପତି ଅପମାନ ଜାଣିଲି ମୁଁ କର୍ମହୀନା। ସ୍ୱାମୀ ମୋର ଯୋଗୀ ହେଲେ ମୁହିଁ ଯୋଗିଆଣୀ ମା, ମୁହିଁ ଯୋଗିଆଣୀ। ତୋର ଘରେ ଏତେ କାଳ ରହିଲି ନ ଜାଣେ ଶୁଣିବାକୁ ଏ ଭାରତୀ। ଲଜ୍ଜା ଅପମାନେ ମୋର ନଇଁ ଯାଇ ମତେ ଶୁଣିବାକୁ ଏ ଭାରତୀ। ହାତ ଫାଡ଼ି ମତେ ମାଲୋ ଜନ୍ମ ଦେଇଥିଲୁ ତୁ, ଜନ୍ମ ଦେଇଥିଲୁ। ଓଡ଼ିଶାରୁ କିମ୍ବା ଗଳା ନଚିପିଲୁ ଦେଖିବାକୁ ଦୁଃଖ ମୋର। ସୁମନ କହଇ ବିଟିର ବିଭାର ଦେଖିବାକୁ ଦୁଃଖ ମୋର।
ଆରେ ମା, ଆରେ ଦୁଇଟା ପରା ଦୁଇ କୂଳକୁ ହିତା, ତୁ କଣ ଏ କଥା ଜାଣିନୁ? ଆଲୋ ଏ ଝିଅ, ଏ ସଂସାର ଭିତରେ ଘର କରିଥିଲେ ପଥରଟିଏ ବି ପଡ଼ିଲେ ସହିବାକୁ ହୁଏ। ଆଉ ତୁ ଯଦି ଏଇ ସାମାନ୍ୟ କଥାରେ ଭାଙ୍ଗି ପଡ଼ିବୁ, ତାହେଲେ ମା ସମାଜର ମେରୁଦଣ୍ଡ ଭାଙ୍ଗିଯିବ ଲୋ ଝିଅ।
ନାହିଁ ମା।
ପାର୍ବତୀ,
ମୁଁ ଥରେ ନିଷ୍ପତ୍ତି ନେଇ ସାରିଛି ମାନେ ତୋ ଘରେ ଗୋଟିଏ ମୁହୂର୍ତ୍ତ ମୁଁ ରହିପାରିବିନି, ରହିପାରିବିନି, ରହିପାରିବିନି।
ଆରେ ମା, ମାଟା ପରା ମୋ ନୟନ ହୀରା, ଅବୁଝା ହୁଅନା ରଙ୍କ ପସରା, ମାଟା ପରା। ମାଟା ପରା ମୋ ନୟନ ହୀରା, ଅବୁଝା ହୁଅନା ରଙ୍କ ପସରା, ମାଟା ପରା। ସଂସାର ଭିତରେ ଯେବେ କରିବୁ ଘର, ସହିବାକୁ ହୁଏ ଛାତି କରି ପଥର।
ନାଇଁ ମା, ତୁ ଯେତେ କହିଲେ ମଧ୍ୟ ତୋ କଥା ମୁଁ ଶୁଣିବିନି, ଶୁଣିବିନି, ଶୁଣିବିନି।
ସଂସାର ଭିତରେ ଯେବେ କରିବୁ ଘର, ସହିବାକୁ ହୁଏ ଛାତି କରି ପଥର। ସାନ ଭାଇ ଗାଳି ଗାଁ ଦାଣ୍ଡ ଧୂଳି, ସାନ ଭାଇ ଗାଳି ଗାଁ ଦାଣ୍ଡ ଧୂଳି, ଚନ୍ଦନ ଭାବିବୁ ଜୀବନ ସାରା, ମାଟା ପରା।
ନାଇଁ ମା, ମୁଁ ରହିପାରିବିନି, ରହିପାରିବିନି, ରହିପାରିବିନି।
ସିଏ ମୋ ଚନ୍ଦ୍ରମା, ତୁମ ନୀଳ କାଇଁ, ସାନ ଭାଇ ଦୋଷ ମନେ ଧରିବୁ ନାହିଁ। ସିଏ ମୋ ଚନ୍ଦ୍ରମା, ତୁମର ନୀଳ କାଇଁ, ସାନ ଭାଇ ଦୋଷ ମନେ ଧରିବୁ ନାହିଁ। ଗଲେ ତୁ ବାହାରି ମରିବି ମୁଁ ଝୁରି, ଗଲେ ତୁ ବାହାରି ମରିବି ମୁଁ ଝୁରି, ସୁମନର ପଥ ହେବ ଅସରା, ମାଟା ପରା। ଆରେ ମା, କାଇଁ ଅବୁଝା ହଉଛୁ କହିଲୁ? ମୋ ମାଟା ପରା। ତୋ ସାନ ଭାଇର କଥାକୁ ଧର ନାହିଁ ମା, ମୁଁ ତାକୁ ବୁଝାଇ ଦେବି।
ନାଇଁ ଲୋ ମା, କାହିଁକି ମୁଁ ଏଠାରେ ପଡି ରହିବି? କାହା ପାଇଁ ଏ ଘରେ ମୁଁ ପଡି ରହିବି? ଏ ଯାହାକୁ ପିଲାଟି ବେଳୁ ଏଡ଼ିଟରୁ ଏଡ଼ିଟେ କାଖେଇ କୋଳେଇ ମଣିଷ କରିଥିଲି, ସେ ପାଗଳ ଚନ୍ଦ୍ରଧ୍ୱଜ ମୋ ସିନ୍ଦୁରର ନିନ୍ଦା କରିବ, ମୋ ପୁତ୍ରମାନଙ୍କୁ ଜାରଜ କହି ଗାଳି ଦବ।
ପାର୍ବତୀ,
କେମିତି ସହିବି ମା, କେମିତି ସହିବି ସେ ପାଗଳର କଟୁ ବାକ୍ୟ? ନାଇଁ ମା, ତୋ ଘରେ ମୁଁ ଗୋଟିଏ ମୁହୂର୍ତ୍ତ ରହିବାକୁ ଚାହୁଁନି। ମୋ ପିଲାମାନଙ୍କୁ ନେଇ ଚାଲିଯିବି ଅନେକ ଦୂରକୁ, ଅନେକ ଦୂରକୁ।
ଆରେ ମା, ତେବେ ଠିକ ଅଛି ରେ ମା, ଠିକ ଅଛି। ଏହା ଯଦି ତୋର ଶେଷ ଇଚ୍ଛା, ତେବେ ମୁଁ କାହିଁକି ବାରଣ କରିବି ରେ ମା? ତୁମେ ତିନି ଜଣ ଶୁଣି ରଖ, କାଲି ସକାଳୁ, କାଲି ସକାଳୁ ତୁମେ ସମସ୍ତେ ମୋର ମଲା ମୁହଁ ଦେଖିବ।
ଏ ମା, ଆଜି ତୁ କେଡ଼େ ବଡ଼ କଥାଟେ କହିଦେଲୁ ନା ଆଲୋ, କେଡ଼େ ବଡ଼ କଥାଟେ ତୁ ଆଜି କହିଦେଲୁ ନା। ଏ କଥା କହିବା ପୂର୍ବରୁ ଟିକେ ହେଲେ ଭାବିଲୁନି ତୋ ଝିଅ ପାର୍ବତୀ କଥା? ତୋ।
ତୋ ବିନା ସେ କେମିତି ବଞ୍ଚିବ?
ଆଈ, ଆଜିଠୁ ଆମେ ତୋ ପାଖରେ ରହିବୁ ଆଈ।
ହଁ ଆଈ, ଆଜିଠୁ ଆମେ ତୋରି ପାଖରେ ରହିବୁ।
ତୁମେ ସତ କହୁଛ?
ହଁ ଆଈ।
ତୁମେ ମୋରି ପାଖରେ ରହିବ?
ହଁ ଲୋ ମା, ଆଜିଠାରୁ ଆମେ ତୋରି ପାଖରେ ହିଁ ରହିବୁ, ଏ ସବୁଦିନ ପାଇଁ ରହିବୁ। କାହିଁକି ନା ଏଇ ଘର ପରା ଆମ ପାଇଁ ବୈକୁଣ୍ଠ ସହ ଶ୍ରୀମନ୍ଦିର ସହ ସମାନ।
ଯୁଆଡ଼କୁ ଗଲେ, ଯୋଉଠି ବି ଥିଲେ, ଲେଉଟି ଆସିବ ଥରେ ଡାକିଦେଲେ। ଆସୁ ଯେତେ ଝଡ଼, ଭାଙ୍ଗି ଦଉ ନୀଡ଼, ଗଢ଼ିଦବା ପୁଣି ମନ ବୁଝିଗଲେ।
ଆଜି ସିନା ବାତ୍ସଲ୍ୟ ମମତା ପାଇଁ ମୋ ମନଟା ତୁମ ନିକଟରେ ବନ୍ଧା ପଡ଼ିଗଲା, ହେଲେ ମୋ ଅନ୍ତର ଭିତର କୋହକୁ ତୁମେ ଦେଖିପାରିବନି ମା। ମୋ ଅନ୍ତର ଭିତର କୋହକୁ ତୁମେ ଦେଖିପାରିବନି। ଏ ଦୁନିଆରେ ସମସ୍ତେ ମୋ ସ୍ୱାମୀକି ଅଯୋଗ୍ୟ ବୋଲି କହିପାରନ୍ତି, ହେଲେ ମୁଁ କିପରି କହିବି ଏ କଥା?
କାହିଁକି ନା ଯୁଗ ଯୁଗ ଧରି ପାର୍ବତୀର ଜନ୍ମ କେବଳ ଶିବଙ୍କ ପାଇଁ। ଆମେ ପରା ଅଗ୍ନିକୁ ସାକ୍ଷୀ ରଖି ସତ୍ୟ କରିଛୁ, ଏଇ ଜୀବନରେ ଯେତେ ଝଡ଼ ଝଞ୍ଜା ବାଧା ବିଘ୍ନ ଆସିଲେ ମଧ୍ୟ ମୁଁ କେବେ ହେଲେ ମୋ ପ୍ରଭୁଙ୍କୁ ଅନ୍ତର କରିପାରିବିନି। କିନ୍ତୁ କାନ୍ଦି କାନ୍ଦି ଗୋଟାଏ କଥା କହିବି ନିଶ୍ଚୟ। ସେଇଟା କଣ ଜାଣିଛୁ ମା? ସେଇଟା ପୁରା ହଉଛି ମୋ ଆଖିଏ ଲୁହକୁ ଛାତିଏ କୋହ।
ଆଶା ଏଠି ପରଦେଶୀ ଲୁହ ପୁଣି ତୋ ପାଇଁ ପରବାସିଆ। ଆଶା ଏଠି ଲାଗି ପରଦେଶିଆ, ଲୁହ ପୁଣି ତୋ ପାଇଁ ପରବାସିଆ। ସୂର୍ଯ୍ୟ ହୋଇଛି ଲୁହ ହାତ ଧରି ମିଛରେ ହସି ଛଳନାଟେ ହେଇ ଏମିତି ଆଖିଏ ଲୁହ ଛାତିଏ ଆଖିଏ ଲୁହ ଛାତିଏ ଆଖିଏ ଲୁହ।